ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭମ, ଆପଣ ଦେଖୁଛନ୍ତି ଶୁଭମ ଟେକ୍ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଝାରସୁଗୁଡ଼ାରେ ଅଛି ଆଉ ଆଜି ହେଉଛି ତୃତୀୟ ଦିନ। ସୋ ଫ୍ରେଣ୍ଡସ୍, ଚାଲ ଗୋଟେ ମ୍ୟୁଜିକ୍ ସହିତ ଗୋଟେ ବ୍ୟାକଗ୍ରାଉଣ୍ଡ ନେଚରର ଭ୍ୟୁ ଦେଖିବା, ଚାଲ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ସୁନ୍ଦର ଭ୍ୟୁଟା କେମିତି ଲାଗିଲା, ମୋତେ କମେଣ୍ଟ ତ ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଆମର ଏଇଠି ଡ୍ୟୁଟି ଥିଲା, ଆମର ପେଷ୍ଟିଂ କାମ ଥିଲା, ତ ଆମେ ଆସିଥିଲୁ ଏଠିକୁ ଆଉ ଆମର କାମ ସରିଯାଇଛି ଆଉ ଆଜି ସନ୍ଧ୍ୟା ହେଇଗଲାଣି। ସୋ ଫ୍ରେଣ୍ଡସ୍, ଚାଲ ଯିବା ଆଉ ଆମର ଭୁବନେଶ୍ୱରକୁ ଯିବା ଆଉ ସେଠି ବି ପହଞ୍ଚିଲା ପରେ ଆପଣଙ୍କୁ ମୁଁ ପୁଣି ଭୁବନେଶ୍ୱର ଭ୍ୟୁଟା ଦେଖେଇଦେବି। ସୋ ଫ୍ରେଣ୍ଡସ୍, ଏମିତି ଅଛି ଦେଖ, ସବୁ ଲାଇଟିଂ ସିଷ୍ଟମ୍ ଅଛି ଏଠି। ଫଟୋ ଆମର ଫଟୋ ଷ୍ଟାଣ୍ଡ ଯେଉଁ ଅଛି ସେଠି ଅଛି ଆମର, ଆଉ ମଦ ପିଇବା ପାଇଁ ସେଠି ଅଛି। ଏଠି ଫୁଲ ଯାକ ସଜା ହେଇନି, ରଖାହେଇଛି। ସୋ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଆମ ଭୁବନେଶ୍ୱର ଯିବା ପାଇଁ ଆଉ ଆମେ ଅଟୋରେ ଯାଉଥିଲୁ। ପୁଣି ଆମେ ଯେଉଁ ବସ୍ ଷ୍ଟାଣ୍ଡରେ ରହିଥିଲୁ, ସେଠି ଆମର ପାର୍ଶ୍ୱରେ ଗୋଟେ ମେଲା ପଡ଼ିଥିଲା, ତ ଆମେ ସେଠୁ ମେଲାକୁ ବୁଲିବା ପାଇଁ ପଳେଇଗଲୁ। ସୋ ଏଠି ଦେଖିପାରିବେ, ବହୁତ ହିଁ ବଢ଼ିଆ ବଢ଼ିଆ ଜିନିଷ 10 ଟଙ୍କା 20 ଟଙ୍କାରେ ମିଳିଛି। ଆଉ ବୋଉ ଆମର ଯେଉଁ ହରେକ ମାଲ ବୋଲାନ୍ତି, ସେମିତି ଏଇଟା ଗୋଟେ ମାନେ 10 ଟଙ୍କା 5 ଟଙ୍କା ଏମିତି ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଏଠୁ କିଣିକି ନେବେ ଆଉ ଝାରସୁଗୁଡ଼ାକୁ। ଆଉ ମୁଁ ତ ଫ୍ରେଣ୍ଡସ୍ ମାନେ ଆମେ ପଇସା ଏତେ ଧରିକି ଆସିନି, ନହେଲେ ନେଇଥାନ୍ତି ଏଠୁ ସାମାନ କିଛି। ଆଉ ସୋ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣଙ୍କୁ କେମିତି ଆମର ମେଲାଟା ହେଇଛି। ଆଉ ଏଇ ସାଇଡ଼୍ରେ ଆମର ସବୁ ବସିଛି।
ବହୁତ ସୁନ୍ଦର ଅଛି ଆଉ ହେଲା କେମିତି ଅଛି।
ସୋ ଫ୍ରେଣ୍ଡସ୍, ଆମର ବସ୍ ଟାଇମ୍ ହେଇଥିଲା, ତ ଆମେ ଆସିଗଲୁ ଖାଇବା ପାଇଁ ହୋଟେଲକୁ। ସୋ ଫ୍ରେଣ୍ଡସ୍, ଏଠି ଆଳୁ ଭଜା ଆଉ ସୋୟାବିନ୍ ତରକାରୀ ଆଉ ଡାଲି ଆଉ ଭାତ। ସୋ ଫ୍ରେଣ୍ଡସ୍, ଖାଇବି ମୁଁ, ରହୁଛି, ଜୟ ଜଗନ୍ନାଥ।